ଯାଦବ ମହାସଭାର ଯୁବ ସଭାପତି, କେବଳ ଏଇ ପଲ୍ଲୀରେ ନୁହେଁ, କଟକ ସହର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଯୁବକମାନଙ୍କର ନେତୃତ୍ୱ ନେଉଥିବା ଆମର ସେ ବଡ଼ ଭାଇ ଇଞ୍ଜିନିୟର ପ୍ରଦୀପ ବେହେରା, ତାଙ୍କୁ ମୁଁ ଆମନ୍ତ୍ରଣ କରିବି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରଦୀପ ବେହେରାଙ୍କୁ ପୁଷ୍ପମାଳା ଏବଂ ଉତ୍ତର ଦେଇ ସମ୍ମାନିତ କରିବେ ଏବଂ ତା ସହିତ ମଞ୍ଚାସୀନ ଅତିଥି ସୁବର୍ଣ୍ଣେଶ ମହାନ୍ତି। ଭାଇମାନେ ତାଳି ଦେଇ, କରତାଳି ଦେଇ ଉତ୍ସାହିତ କରନ୍ତୁ। ଏଇ ଅତିଥିମାନଙ୍କର ମଧ୍ୟ ସହଯୋଗ ଆମ ସହିତ ରହିଆସିଛି। ସେ ତନ ମନ ଧନ, ଅର୍ଥ ହଉ, ମନ ହଉ, ତନ ହଉ, ସବୁଥିରେ ସହଯୋଗ ରହିଆସିଛି। କିଏ ହେଲେ ନୀଳରାଜ ନାୟକ। ଆପଣ ଦେଖନ୍ତୁ, ମା ଭୁଆସୁଣୀଙ୍କ ଯୋଉ ମନ୍ଦିର ଚାଲିଛି, ସେ ହଉଛି ମାଙ୍କର ସେବକ। ପ୍ରତ୍ୟେକ କାର୍ଯ୍ୟ କୋଉଠି ପାଣି ଦିଆହବ, କଣ ହବ, ଦେଖୁଛନ୍ତି ମାଙ୍କର ଭବ୍ୟ ମନ୍ଦିର ଆଉ କିଛି ଦିନ ପରେ ଉଦ୍ଘାଟନ ହବ। ମାଙ୍କର ଯୋଉ ନବକଳେବର ଚାଲିଛି, ସେଇ ମନ୍ଦିରର ସେ ହେଲେ ପ୍ରଧାନ ସେବକ। ସକାଳ ହେଲେ କିଏ ଘରେ ଶୋଇ ଉଠି ନଥିବେ, ସେ ଆସି ପାଣି ଦଉଥିବ। ତାର କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସନୀୟ। ତାଳି ଦେଇ ସମସ୍ତେ ଉତ୍ସାହିତ କରନ୍ତୁ। ଆମେ ସମୟ ସାପେକ୍ଷ, ସମସ୍ତେ ବ୍ୟାକୁଳ ଅଛନ୍ତି ଏଇ ଲଉଡ଼ି ଖେଳ ଦେଖିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ମା ବରୁଣେଇ ଲଉଡ଼ି ଦଳର ଜଣେ ଗାୟିକା। ଆପଣମାନେ ସମସ୍ତେ ଦେଖିବେ ଏଇ ଛୋଟ ଝିଅଟି କୋଉ ଭାବରେ ସୁମଧୁର ଭାବରେ ଗୀତ ଗାଉଛନ୍ତି। ମୁଁ ମଞ୍ଚ ଆମନ୍ତ୍ରଣ କରିବି, ସମସ୍ତେ ମା ଝିଅମାନେ ଦେଖନ୍ତୁ ଆଜିର ଯେଉଁଭଳି ଭାବରେ ପଥଭ୍ରଷ୍ଟ ଅଛନ୍ତି। କହିବି କିଛି କ୍ଷମା କରିବେ, ଆଜିର ସମୟରେ ଯେଉଁଭଳି ଭାବରେ ଯୁବତୀମାନେ ପଥଭ୍ରଷ୍ଟ ଅଛନ୍ତି, ଏଇ ଯୁବତୀ ଦେଖନ୍ତୁ କୋଉଭଳି ଭାବରେ ଗୀତ ଗାଉଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଏ ଝିଅକୁ ଉତ୍ତରେଇ ଦେଇ ପୁଷ୍ପମାଳ ଦେଇ ସମର୍ପିତ କରିବେ ଆମ ସଂଗଠନର ପିଲାମାନେ। ଆଉ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସମସ୍ତେ ଲଉଡ଼ି ସହିତ ହଜି ଯାଇଛନ୍ତି, ତା ଭିତରେ କିଛି ଏସବୁ ମଞ୍ଚ ଗଲା ପରେ ଯାହା ଆମର ରହିଛି ପରମ୍ପରା, ନିଶ୍ଚିତ ଭାବେ ଏଇଟା କରିବା ପାଇଁ ପଡିବ। ଆମ ଗଣ୍ଡରେ ତ ଅଛନ୍ତି ସମସ୍ତଙ୍କର ପ୍ରିୟ, ଆମମାନଙ୍କର ମୁଖ୍ୟ ଅତିଥି, ସଦା ସର୍ବଦା ସମାଜ ସେବାରେ ଯିଏ ଜଡ଼ିତ, ତାଙ୍କ ମୁଖରୁ ଦୁଇ ପଦ ଶୁଣିବା। ଇଞ୍ଜିନିୟର ପ୍ରଦୀପ ବେହେରା।
ପୀଠଠାରେ ଆଜି 3 ଦିନ ହେଲାଣି ଆପଣଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, 8 ଦିନ ହେଲାଣି। ତେଣୁ ପ୍ରଥମ ଥର ଆପଣମାନେ ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ଅଜୁ ଭାଇ ହୁଅନ୍ତୁ, ଯୋଉମାନେ ବି ଆଜି ମଞ୍ଚରେ ଅଛନ୍ତି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ପ୍ରଥମ ଥର ଆପଣମାନେ ଏଠି ଲଉଡ଼ି କାର୍ଯ୍ୟକ୍ରମ ଆଜି ଥରକ ପରିବେଷଣ କରିଛନ୍ତି। 42 ମୌଜାରେ ମୁଁ ଅନ୍ୟତମ ଏଇ ଲଉଡ଼ି ପ୍ରୋଗ୍ରାମ ପାଖାପାଖି 25-30ଟି ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଛି, କିନ୍ତୁ ପ୍ରଥମ ଥର ଆପଣଙ୍କ ଗାଁରେ ଯୋଉ ଦେଖିଲି ଏତେ ସଂଖ୍ୟାରେ ଲୋକମାନେ ଆଜି ଲଉଡ଼ି ଖେଳ ନେଇକି ଏଇ ପ୍ରଥମ ବର୍ଷ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ କର୍ମକର୍ତ୍ତା ପରଶୁରାମ ବାବୁ, ସମସ୍ତେ ଯୋଉମାନେ ବୟୋଜ୍ୟେଷ୍ଠ ମାନେ ଆଜି ମୁରବୀମାନେ ବସିଛନ୍ତି, ସମସ୍ତଙ୍କର କହିଲେ କି ଅର୍ଥ ଶ୍ରମ ସମସ୍ତେ ଆଜି ନିୟୋଜିତ କରି କାର୍ଯ୍ୟକ୍ରମକୁ ଆପଣମାନେ ଆଗକୁ ବଢେଇଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। କୁନି କୁନି ପିଲାମାନଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇ ଯୋଉ ଛୋଟ ପିଲା ଦେଖନ୍ତୁ, ତାକୁ ଡାକା ଛୋଟ ପିଲା। କେତେ ଛୋଟ ଛୋଟ ପିଲା ଦେଖନ୍ତୁ, ଆପଣମାନେ ଲଉଡ଼ି ଖେଳ ପରିବେଷଣ କରୁଛନ୍ତି। ଏ କଳା ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ପିଲାମାନେ। ଆଜି ଆପଣମାନେ ଦେଖୁଥିବେ ଦାସକାଠିଆ ହଉ, ଘୋଡ଼ା ନାଚ ହଉ, ପାଲା ହଉ, କୋଉଠି କୋଉଠି ନା କୋଉଠି ଧୀରେ ଧୀରେ ଲୁପ୍ତ ହବାକୁ ବସିଲାଣି। କିନ୍ତୁ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ଦୟା ରଖିଛନ୍ତି, ଆଜି ଛୋଟ ଛୋଟ ପିଲାମାନେ ଏଠି ଲଉଡ଼ି ପରିବେଷଣ କରୁଛନ୍ତି, କଳା ସଂସ୍କୃତି ବଞ୍ଚେଇ ରଖିଛନ୍ତି, ଯୋଉଟା ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଖେଳୁଥିଲେ, ରାଧା ମାଙ୍କ ସାଙ୍ଗରେ ରାସ କରୁଥିଲେ। ମୁଁ ପ୍ରଥମେ ବହୁତ ଖୁସି ହେବି ଯୋଉ କୁନି ପିଲାଟି, ଝିଅଟା ଆଜି ଯୋଉ ଓଗାଳ ଗାଉଥିଲା। ଆପଣମାନେ ଦେଖିଥିବେ ବିଭିନ୍ନ ମେଲୋଡିରେ ଯୋଉମାନେ ହାତରେ ଖାତା ବହି ନ ଧରି ମେଲୋଡି ଗାଇପାରିବେ, ମାନେ ଆପଣଙ୍କର ଗୀତ ଗାଇପାରିବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏଇ ଓଗାଳ ଗାୟକଙ୍କର କଣ୍ଠରେ ବିରାଜମାନ ହେଇଛନ୍ତି। ବିନା ବହିରେ ସେମାନେ ଅନର୍ଗଳ ଓଗାଳ ଗାଉଛନ୍ତି। ଯୋଉ ଝିଅଟା ଆଜି ଓଗାଳ ଗାଉଥିଲା, ମୁଁ ମୋ ତରଫରୁ ଆଜି ଏଇ 42 ମୌଜାର 6ଟି ପଞ୍ଚାୟତ ଯେତେ ଲଉଡ଼ି ଖେଳ ଅଛି ତାଙ୍କୁ ଗୋଟେ ଅନୁରୋଧ କରିବି କି ଗୋଟେ ମହିଳା ଲଉଡ଼ି ଦଳ ମଧ୍ୟ କରାଯାଉ। ଆମମାନେ ତାକୁ ସଂଗଠନ ଯାଦବ ମହାସଭା ତରଫରୁ ଆର୍ଥିକ ସହଯୋଗ ଦେଇ ତାଙ୍କୁ ସମସ୍ତ ପ୍ରକାର ବସ୍ତ୍ର, ତାଙ୍କର ଯାହା ଆନୁଷଙ୍ଗିକ ବିଷୟ ତାଙ୍କୁ ପ୍ରସ୍ତୁତ କରିବା ଏବଂ ଏଇ ମାଟିରୁ ପ୍ରଥମ ଥର ଗୋଟେ ମହିଳା ଲଉଡ଼ି ପରିବେଷଣ କରାଯାଉ, ଯେଉଁଟାକି ସାରା ଓଡ଼ିଶାରେ ଆମମାନଙ୍କର ମନ ଭିତରେ ଅଛି କି ଖାଲି ପୁରୁଷମାନେ ଲଉଡ଼ି କରିବେ, ମହିଳାମାନେ ଲଉଡ଼ି କରିବେ, ଏଇଟା ଭୁଲ କଥା। ମୁଁ ସମୟ ତ ଅତିକ୍ରାନ୍ତ, ମୁଁ ଗୋଟେ ଛୋଟିଆ କଥା କହିବି। ଯେମିତି ଆପଣମାନେ ଏଠି ଗୌଡୁଣୀ କୁହନ୍ତି କି ଗୋପାଳୁଣୀ କୁହନ୍ତି, ଗୁଜୁରାଟରେ ସେଠି ମହିଳାମାନଙ୍କୁ କୁହନ୍ତି ଅହିରାୟନ, ପୁରୁଷମାନଙ୍କୁ କୁହନ୍ତି ଅହିର, ଯୋଉଟା ଯାଦବ, ଯୋଉଟା ଗୋପାଳ, ଏବଂ ମହିଳାମାନଙ୍କୁ କୁହନ୍ତି ଅହିରାୟନ।
ଗତ 4 ମାସ ତଳେ ଗୋଟେ ରାସ ହେଇଥିଲା। 40,000 ଅହିରାଣୀ, 40,000 ଗୋପାଳୁଣୀ ମାନେ କୃଷ୍ଣଙ୍କୁ ମଝିରେ ରଖି ଗୋଟେ ଦାଣ୍ଡିଆ ଖେଳ ପରିବେଷଣ କଲେ, ଯୋଉଟା କି Guinness Book of World Record ମଧ୍ୟ ସ୍ଥାନ ପାଇଲା। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କୁ ଡାକିକିନା ପ୍ରାଇଜ ଦେବା ସହ ବିବିସି, ବିଭିନ୍ନ ପ୍ରକାର ରାଷ୍ଟ୍ରୀୟ ନ୍ୟୁଜରେ ମଧ୍ୟ ସେ ପରିଚାଳନା। କେତେ ସମାଜ କେତେ ଆଗରେ ଦେଖନ୍ତୁ। କିନ୍ତୁ ଆଜି ଏତେ ପୁରୁଷ ଥିବା ଭିତରେ ଏକମାତ୍ର ମହିଳା ଯିଏ ଓଗାଳ ଗାଉଥିଲା, ସେ ତାଙ୍କ ଭିତରେ ଭିନ୍ନ ହେଇ ଛିଡା ହେଇଛି। ନିବେଦନ, ମହିଳାମାନେ ଆଗକୁ ଆସନ୍ତୁ, ଓଗାଳ ଗାଆନ୍ତୁ, ବାଦ୍ୟ ବଜାନ୍ତୁ ଏବଂ ଏ କଳା ସଂସ୍କୃତିକୁ ସେମାନେ ମଧ୍ୟ ଆଗକୁ ବଜାନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ଆମର ସମସ୍ତ ବୟୋଜ୍ୟେଷ୍ଠ ମୁରବୀ ମା ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ବହୁତ ଭଲ ଲାଗିଲା। ଏବଂ ବର୍ତ୍ତମାନ ଏଇ ଝିଅଟିର ଗୀତରେ ମୁଗ୍ଧ ହେଇ ଆମ ଗ୍ରାମର ପ୍ରବେଶ ମହାପାତ୍ର 50ଟି ମୁଦ୍ରା ଅର୍ପଣ କରିଛନ୍ତି। ନିଶ୍ଚିତ ଭାବରେ ମା ପାଦ ଛୁଅନ୍ତୁ ମା ଲକ୍ଷ୍ମୀ। ଯାହା ହଉ, ପ୍ରଭୁ ଶ୍ରୀକୃଷ୍ଣର ଆଶୀର୍ବାଦ ଏଇଭଳି ଭାବରେ ତୁମର ଭବିଷ୍ୟ ଉଜ୍ଜଳମୟ ହେଉ, ଆଗକୁ ବଢି ଚାଲ। ବହୁତ ଧନ୍ୟବାଦ ଅତିଥି ବୃନ୍ଦଙ୍କୁ। ଆମ ଅନୁରୋଧ ରକ୍ଷା କରି ମଞ୍ଚାସୀନ ହେଲେ। ବର୍ତ୍ତମାନ ଆପଣଙ୍କର